ଆମ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନରେ ଭଗବାନ ଶ୍ରୀ ବିଷ୍ଣୁ ଆସିଲେ ଏବଂ ତାଙ୍କୁ କହିଲେ, ନଦୀ ମୁହାଣକୁ ଯାଇ ଗୋଟିଏ ନିମ କାଠ, ଯାହାକୁ କି ଆମେ ନୀଳମାଧବ କହୁ, ତାହା ଆଣିବାକୁ ପଡ଼ିବ। ରାଜା ଶ୍ରୀ ବିଷ୍ଣୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ ଏବଂ ତା ପରଦିନ ହିଁ ନଦୀ ମୁହାଣକୁ ଗଲେ ଏବଂ ତାଙ୍କୁ ସତରେ ପାଣିରେ ଭାସୁଥିବା ଏକ ନିମ କାଠ ଦେଖାଯାଇଥିଲା ଏବଂ ସେ ତାକୁ ଯେବେ ନିଜ ହାତରେ ଉଠେଇଥିଲେ, ସେ ଏକ ବହୁତ ଷ୍ଟ୍ରଙ୍ଗ ଏନର୍ଜି ଫିଲ୍ କରିପାରିଲେ ଏବଂ ତାହାକୁ ନିଜ ସାଙ୍ଗେ ନେଇ ଆସିଯାଇଥିଲେ ନିଜ ରାଜଉଆସକୁ। ରାଜା ଭାବିଲେ ସେହି ନିମ କାଠରୁ ହିଁ ଭଗବାନଙ୍କର ମୂର୍ତ୍ତି ବନେଇବେ, କିନ୍ତୁ ତାଙ୍କୁ କୌଣସି କାରିଗର ମିଳୁନଥିଲା। ବହୁତ ଚେଷ୍ଟା ପରେ ବି ଯେବେ ବି ମୂର୍ତ୍ତି ବନେଇବା ପାଇଁ କାରିଗର ଆସୁଥିଲେ, ତାଙ୍କର ଓଜାର ଭାଙ୍ଗି ଯାଉଥିଲା, କିନ୍ତୁ ମୂର୍ତ୍ତି ବନେଇବା ଅସମ୍ଭବ ହେଇଯାଉଥିଲା। ଦିନେ ଭଗବାନ ବିଶ୍ୱକର୍ମା ଏକ ମୂର୍ତ୍ତି କାରିଗର ରୂପରେ ଆସିଲେ ଏବଂ ତାଙ୍କ ନାଁ ଥିଲା ଅନନ୍ତ। ସେ କହିଲେ, ମୁଁ ବନେଇବି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି, କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା କି ଆଜିଠୁ ଠିକ୍ 21 ଦିନ ପର୍ଯ୍ୟନ୍ତ ମନ୍ଦିର ଭିତରକୁ କେହି ଆସିପାରିବେ ନାହିଁ ଏବଂ ତାଙ୍କୁ ବିନା କୌଣସି ଡିଷ୍ଟର୍ବାନ୍ସରେ କାମ କରିବାକୁ ଦିଆଯିବ। 14ରୁ 15 ଦିନ ହେବା ପରେ ମହାରାଣୀ ଆଉ ନିଜର ଧୈର୍ଯ୍ୟକୁ ନ ସମ୍ଭାଳି ପାରି ମନ୍ଦିରର କବାଟଟି ଖୋଲି ଦେଇଥିଲେ। ସେ ଦେଖିଲେ ମୂର୍ତ୍ତିକାର ତିନୋଟି ମୂର୍ତ୍ତି ବନେଇଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରା। କିନ୍ତୁ ସେହି ମୂର୍ତ୍ତି ସବୁ ଇନକମ୍ପ୍ଲିଟ୍ ହିଁ ଥିଲା। ମୂର୍ତ୍ତିର ହାତ ଗୋଡ଼ ମଧ୍ୟ ବନାଯାଇନଥିଲା ଏବଂ ବହୁତ କାମ ବାକି ଥିଲା। ସର୍ତ୍ତ ଭାଙ୍ଗି ଯାଇଥିବା ଯୋଗୁଁ ଅନନ୍ତ ବି ତାଙ୍କ କାମ ସେଠାରେ ହିଁ ରୋକି ଦେଇଥିଲେ ଏବଂ ଆଜି ଯାଏଁ କୁହାଯାଏ କି ସେହି ମୂର୍ତ୍ତି ଇନକମ୍ପ୍ଲିଟ୍ ହିଁ ରହିଯାଇଛି। ଏହି ଷ୍ଟୋରି ଥିଲା ଚାରିଧାମ ମଧ୍ୟରୁ ଏକ ଧାମ, ଆମ ଜଗନ୍ନାଥ ଧାମ, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଭଗବାନ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର ବହୁତ ଅବତାରରେ ପୂଜା କରାଯାଏ, ଯେମିତିକି ଶ୍ରୀକୃଷ୍ଣ, ନରସିଂହ ଏବଂ ବାମନ ଅବତାର ସେଥିରୁ ଅନ୍ୟତମ। କୁହାଯାଏ କି ବିଷ୍ଣୁ ଭଗବାନ ପ୍ରତିଦିନ ଭୋଜନ କରିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ତେଣୁ ଏହି ମନ୍ଦିରରେ ଏକ ଭବ୍ୟ ରୋଷେଇଶାଳ ଅଛି, ଯେଉଁଠିକି ଯାହା ବି ରୋଷେଇ ହୁଏ ତାହା କେବେ ବି ଭକ୍ତମାନଙ୍କ ପାଇଁ କମ୍ ପଡ଼େ ନାହିଁ କିମ୍ବା ୱେଷ୍ଟ ବି ହୁଏ ନାହିଁ। ଏବଂ ଯେମିତି ହିଁ ଟାଇମ୍ ଆସେ ମନ୍ଦିର ବନ୍ଦ ହେବାର, ପ୍ରସାଦ ନିଜେ ନିଜେ ଶେଷ ହେବାରେ ଲାଗେ। ଅନ୍ୟ ଏକ ମିଷ୍ଟ୍ରି ଏହା ବି ଅଛି କି ମହାପ୍ରସାଦକୁ ଟ୍ରେଡିସନାଲ ୱେରେ କାଠ ଚୁଲି ଏବଂ ମାଟି ପାତ୍ରରେ ବନାଯାଇଥାଏ ଏବଂ 7ଟି ପାତ୍ରକୁ ବଡ଼ରୁ ଛୋଟ କ୍ରମରେ ଗୋଟେ ଉପରେ ଗୋଟେ ରଖାଯାଇଥାଏ। କିନ୍ତୁ ସବୁଠୁ ସରପ୍ରାଇଜିଂ କଥା ଏହା କି ଯେଉଁ ପାତ୍ରଟି ସବୁଠୁ ଉପରେ, ମାନେ ଚୁଲିଠାରୁ ସବୁଠୁ ଦୂରରେ ଥାଏ, ତାହା ହିଁ ଫାଷ୍ଟରେ ବନିଯାଇଥାଏ, ମାନେ କୁକ୍ ହୋଇଯାଇଥାଏ। ଆଇଡ଼ିଆଲି ଆମେ ଯଦି ଭାବିବା, ସବୁଠାରୁ ତଳେ ଥିବା ପାତ୍ର ଫାଷ୍ଟରେ କୁକ୍ ହେବା କଥା, କିନ୍ତୁ ଏଠାରେ ଠିକ୍ ଅପୋଜିଟ୍ ହୁଏ ଏବଂ ଏହା କିପରି ପସିବଲ୍, ଏହାର ଆନ୍ସର୍ ବି କାହା ପାଖେ ଆଜି ଯାଏଁ ମିଳିପାରିନାହିଁ। ମନ୍ଦିରର ଅନ୍ୟ ଏକ ମିଷ୍ଟ୍ରି ହେଉଛି ଏହି ମନ୍ଦିରର ପତିତ ପାବନ ବାନା ସବୁବେଳେ ପବନର ଅପୋଜିଟ୍ ଡାଇରେକ୍ସନରେ ଉଡ଼ିଥାଏ ଏବଂ କୌଣସି ପକ୍ଷୀ ମଧ୍ୟ ମନ୍ଦିରର ଉପର ଆଡ଼ୁ କେବେ ବି ଉଡ଼ନ୍ତି ନାହିଁ। ଏହି ସବୁ ମିଷ୍ଟ୍ରି ବାଦେ ବହୁତ ହିଷ୍ଟ୍ରି ଏମିତି ବି ଅଛି, ଯାହା ପଛରେ କି ବହୁତ ଲୋକଙ୍କର ଅଲଗା ଅଲଗା ମତ ଅଛି। ଏହି ହିଷ୍ଟ୍ରିଟି ହେଉଛି ଜଗା କାଳିଆଙ୍କର ନବକଳେବର ବିଷୟରେ। ପ୍ରତି 12 ବର୍ଷରେ ଥରେ ଜଗନ୍ନାଥ ମନ୍ଦିରରେ ଥିବା ତିନି ପ୍ରତିମାଙ୍କର ନବକଳେବର ହୁଏ, ଅର୍ଥାତ୍ 12 ବର୍ଷକୁ ପୁଣି ନୂଆ ନିମକାଠ ସାହାଯ୍ୟରେ ନୂଆ ମୂର୍ତ୍ତି ବନାଯାଇଥାଏ ଏବଂ ସ୍ଥାପନ ବି କରାଯାଇଥାଏ। କିନ୍ତୁ ଏମିତି କୁହାଯାଏ କି ପୁରୁଣା ପ୍ରତିମାରେ ଏମିତି କିଛି ଥାଏ, ଯାହାକୁ ସେଥିରୁ କାଢ଼ି ନୂଆ ପ୍ରତିମାରେ ରଖାଯାଇଥାଏ, ଯାହାକୁ ଆମେ ବ୍ରହ୍ମ ପଦାର୍ଥ କହିଥାଉ।
ଏହି ରିଚୁଆଲକୁ ବହୁତ ସିକ୍ରେଟ୍ ୱେରେ କରାଯାଇଥାଏ। ସେହିଦିନ ଜଗନ୍ନାଥ ଧାମର ଇଲେକ୍ଟ୍ରିସିଟି କାଟି ଦିଆଯାଏ। ଚାରିଆଡ଼େ ବସ୍ ଅନ୍ଧାର ଥାଏ। ମନ୍ଦିରକୁ ସିଆରପିଏଫ୍ ଟିମ୍ ନିଜ ତଦାରଖରେ ମଧ୍ୟ ନେଇଥାନ୍ତି ଏବଂ କାହାକୁ ବି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥାଏ। ମନ୍ଦିରର ବଡ଼ ପୂଜାରୀଜୀଙ୍କୁ ଏହି ରିଚୁଆଲ୍ସ ପୂରା କରିବାକୁ ପଡ଼ିଥାଏ, କିନ୍ତୁ ତାଙ୍କୁ ମଧ୍ୟ ନିଜ ଆଖିରେ ପଟି ଏବଂ ହାତରେ ମୋଟା ଗ୍ଲୋଭ୍ସ ପିନ୍ଧି ଏହି କାମକୁ ପୂରା କରିବାକୁ ପଡ଼ିଥାଏ। କିଛି ପୁରୁଣା ପୂଜାରୀମାନେ ତ ନିଜ ଏକ୍ସପିରିଏନ୍ସ ବି ସେୟାର କରିଛନ୍ତି କି ଯେବେ ସେ ବ୍ରହ୍ମ ପଦାର୍ଥକୁ ଛୁଇଁଥିଲେ, ତାଙ୍କୁ ବି ବହୁତ ଷ୍ଟ୍ରଙ୍ଗ ଉର୍ଜା ଫିଲ୍ ହେଇଥିଲା ଏବଂ ତାଙ୍କୁ ଏମିତି ବି ଫିଲ୍ ହେଇଥିଲା କି ତାଙ୍କ ହାତରେ କିଛି ଜୀବିତ ପଦାର୍ଥ ବି ଅଛି। ପୁରାଣ ଅନୁସାରେ ଲୋକଙ୍କର ମାନିବା ଏହା କି ସେହି ବ୍ରହ୍ମ ପଦାର୍ଥ ଆଉ କିଛି ନୁହେଁ, ତାହା ହେଉଛି ଶ୍ରୀକୃଷ୍ଣଙ୍କର ହୃଦୟ, ଯାହାକି 5000 ବର୍ଷ ପରେ ବି ଜୀବିତ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବ ଯେଉଁ ମିଳିଥିଲା, ତାହା ହିଁ ହେଉଛି ଶ୍ରୀକୃଷ୍ଣଙ୍କର ହୃଦୟ, ଅର୍ଥାତ୍ ବ୍ରହ୍ମ ପଦାର୍ଥ।